ଦେଖନ୍ତୁ, ଧାନ ସଂଗ୍ରହ ପ୍ରକ୍ରିୟା ଚାଲି ନାହିଁ, ଗତକାଲିଠୁ ଆରମ୍ଭ ହୋଇଛି, କିନ୍ତୁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲି ନାହିଁ, ଏଇଥିପାଇଁ ଚାଷୀମାନଙ୍କ ବିରୋଧ ପାଇଁ। ତେବେ ମୁଁ ବର୍ତ୍ତମାନ ଯେଉଁ ମଣ୍ଡିରେ ଅଛି, ସେ ମଣ୍ଡିରେ ଗୋଟେ ପିକ୍ୟୁଲିଆର ଜିନିଷ ଦେଖିବାକୁ ମିଳୁଛି, ଅର୍ଥାତ୍ ଏଠି ମଣ୍ଡି ଖୋଲିଛି, କର୍ମଚାରୀମାନେ ଆସି ପହଞ୍ଚନ୍ତି, କିନ୍ତୁ କୌଣସି ଚାଷୀଙ୍କୁ ଆଜି ଡେଟ୍ରେ ଟୋକନ ମିଳିପାରୁନାହିଁ। ସେଥିପାଇଁ ଚାଷୀମାନେ ଆସୁଛନ୍ତି, ସରକାରୀ କର୍ମଚାରୀମାନେ ଆସୁଛନ୍ତି, ଯୋଗାଣ ବିଭାଗର ଅଧିକାରୀମାନେ ଅଛନ୍ତି, କିନ୍ତୁ ଯେହେତୁ ଟୋକନ ଆସିନାହିଁ ତେଣୁ ଏମାନେ ନାଚାର ଧାନ ବିକ୍ରି ହୋଇପାରୁନାହିଁ। ଏ ମଣ୍ଡିର ଇଏ ହେଉଛି ମାନେଶ୍ୱର ମଣ୍ଡି। ଆପଣ ଦେଖନ୍ତୁ, ଏଠି ଯେଉଁ ଆର୍ଏମ୍ସିର କର୍ମଚାରୀ ଅଛନ୍ତି, ଆଉ ଯେଉଁ ଇଏ ସମ୍ପାଦକ ମଧ୍ୟ ଅଛନ୍ତି, ସୋସାଇଟିର ସମ୍ପାଦକ ମଧ୍ୟ ଅଛନ୍ତି, କିନ୍ତୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାଷୀମାନେ ଆସିଲେ ଧାନ ବିକ୍ରି କରିବା ପାଇଁ କିପରି ବ୍ୟବସ୍ଥା କରାଯିବ ତାହା ମଧ୍ୟ କରାଯାଇଛି, କିନ୍ତୁ ଚାଷୀ ଟୋକନ ଯେହେତୁ ନାହିଁ, ଚାଷୀ ଆସିନାହାନ୍ତି। ଆଉ କେତେକ ମଣ୍ଡିରେ ଯେହେତୁ ଚାଷୀମାନେ ଧାନ ବିକ୍ରି ବ୍ୟବସ୍ଥାକୁ ବିରୋଧ କରିକି ଧାନ ବିକୁନାହାନ୍ତି, ତେଣୁ ସେଠି ମଧ୍ୟ ଧାନ ବିକ୍ରି କରାଯାଇ ପାରୁନାହିଁ। ଯିଏ ଅଛନ୍ତି ମାନେଶ୍ୱର ସୋସାଇଟିର ସମ୍ପାଦକ, ତାଙ୍କ ପ୍ରତିକ୍ରିୟା ନେବା। ଇଏ ତ ବ୍ୟବସ୍ଥା କରାହେଇଛି କୋଭିଡ଼ ଗାଇଡ଼ଲାଇନକୁ ମାନିକି କିପରି ଧାନ ବିକ୍ରି କରାଯିବ, ଏଠି I scanning ପାଇଁ କରାହେଇଛି, ଏଠି ସାନିଟାଇଜର ହ୍ୟାଣ୍ଡ ୱାଶ୍ ଅଛି। ଆପଣ ଆଜି କେତେ ଚାଷୀଙ୍କର ଆଜି ଟୋକନ ମିଳିଛି? ଠିଆ ହେଇ ପଡ଼ନ୍ତୁ।
ସାର୍, ଆଜି କୌଣସି ଚାଷୀର ଟୋକନ୍ ଆସିନି।
ଆପଣ କେଉଁ ସୋସାଇଟିର ସମ୍ପାଦକ?
ମାନେଶ୍ୱର।
ଆଚ୍ଛା, ତାମାନେ କାହାର ଟୋକନ ଆସିନି?
ନାଇଁ ସାର୍।
ତାହେଲେ ଧାନ ବିକ୍ରି ହେଇପାରିବନି?
ନା ସାର୍।
ତାହେଲେ ଆପଣମାନେ ଏଇ ଯେଉଁ ବସୁଛନ୍ତି ସମସ୍ତେ ଆସିକି କମ୍ପ୍ୟୁଟର ରଖିଛନ୍ତି, ପ୍ରିଣ୍ଟର, ୟାର କିଛି ଆର ଅର୍ଥ ତ କିଛି ହେଲାନି ଆଉ।
ସାର୍, 15-16 ତାରିଖରୁ ଆମ ଟୋକନ୍ ଗୁଡ଼ାକ ସବୁ ପଡ଼ିବ।
ଆଚ୍ଛା,
ଚାଷୀ ଗୁଡ଼ାକ ଯେଉଁ ଡେଟ୍ ଦେଇଛନ୍ତି 15 ପରେ ଦେଇଛନ୍ତି।
କିନ୍ତୁ ଆଜି ତ ଖୋଲିଛି ନା ମଣ୍ଡି?
ଆଜି ଖୋଲିଛି ତ ଆମକୁ ଆସିବାକୁ ବାଧ୍ୟ ସାର୍।
ଆଚ୍ଛା, କିନ୍ତୁ ଟୋକନ ନାହିଁ।
ଟୋକନ୍ ନାହିଁ।
ବିନା ଟୋକନରେ ଏଇ ଖୋଲିବାର ବି କିଛି ଜଷ୍ଟିଫିକେସନ କିଛି ନାହିଁ?
ନାଇଁ ସାର୍।
ହଁ।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଯେଉଁମାନଙ୍କ ପାଇଁ ମଣ୍ଡି ଖୋଲିଛି ଟୋକନ ଆସିନାହିଁ, ତେଣୁ ଏସବୁ ଇଏ ଖାଲି ଔପଚାରିକତା ଭିତରେ ରହିଯାଇଛି, କାରଣ କର୍ମଚାରୀମାନେ ଆସୁଛନ୍ତି, ଆବଶ୍ୟକ ଉପକରଣ ଯନ୍ତ୍ରପାତି ନେଇକି ଆସୁଛନ୍ତି, କିନ୍ତୁ ଟୋକନ ଯେହେତୁ ଜେନେରେଟ୍ ହେଇନାହିଁ, ଟୋକନ ନ ଆସିଥିବାରୁ ଧାନ ବିକ୍ରି ହେଇପାରୁନି। ଦେଖନ୍ତୁ, ଯେହେତୁ ଟୋକନ ପ୍ରଦାନ ବ୍ୟବସ୍ଥା ଜିଲ୍ଲା ସ୍ତରୀୟ ନାହିଁ, ରାଜ୍ୟ ସ୍ତରରେ ହେଉଛି, ତେଣୁ ଏଇ ଯେଉଁ ସମସ୍ୟା ଚାଷୀମାନଙ୍କର ଅଛି, ୟାକୁ ଚାହିଁଲେ ଜିଲ୍ଲାପାଳ କିମ୍ବା ଯୋଗାଣ ବିଭାଗ ଅଧିକାରୀ କିଛି କରିପାରିବେନି, କାରଣ ଟୋକନ ଯେହେତୁ ଜିଲ୍ଲା ସ୍ତରରେ ରହୁନି, ରାଜ୍ୟ ସ୍ତରରେ ରହୁଛି। ତେଣୁ ଜିଲ୍ଲାସ୍ତରୀୟ ଅଧିକାରୀ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ ବା ଯୋଗାଣ ଅଧିକାରୀ ହୁଅନ୍ତୁ, CSO ହୁଅନ୍ତୁ, CSOଙ୍କର ମଧ୍ୟ ଏଠି କିଛି ଭୂମିକା ନାହିଁ। ଯେବେ ଟୋକନ ଆସିବ ସେଇ ଅନୁସାରେ ଚାଷୀମାନେ ଦେଇପାରିବେ। ଚାଷୀଙ୍କ ପ୍ରତିକ୍ରିୟା ନେବା। କାହାର ବି ଜଣଙ୍କ ଟୋକନ ଆଜି ଆସିନି?
ଆପଣ ଦେଖନ୍ତୁ ଆଜ୍ଞା, ଆମେ ଏ ବିଷୟ ନେଇକରି ପ୍ରଶାସନକୁ ଆଜି ନୁହେଁ, 2 ମାସ 3 ମାସ ଆଗରୁ ବି ସଜାଗ କରିଛୁ।
ହଁ ହଁ
ତ ଟୋକନଟା ଆମର ଯଦି ଆମର ଜିଲ୍ଲା ସ୍ତରରେ ହୁଅନ୍ତା, ସୁବିଧା ହୁଅନ୍ତା।
ହଁ ହଁ
ସେମାନେ IAS ମାନେ AC ରୁମ୍ରେ ବସିକିରି ସେମାନେ ଯଦି ଆମର ଚାଷୀର ଧାନ ହେଲା ନା, ଆକ୍ଚୁଆଲ ଯାହାର ଧାନ ହେଇଛେ ତାର ଟୋକନ ନାହିଁ, ଆର୍ ଯାହାର ଟୋକନ ହେଇଛେ ତାମାନେ ସେ ତାର ଧାନ ବି 25 କୁଇଣ୍ଟାଲ 30 କୁଇଣ୍ଟାଲ ଇନ୍ତା ହିସାବରେ ଆମେ ଚାଷୀ କାଣା କର୍ମୁ?
ହଁ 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 ହଁ।
ଟୋକନ୍ ତ ନାହିଁ ଆଉ।
ଆଚ୍ଛା।
ଟୋକନ୍ ଆସିନି, ଧାନ ହେଲାନ, ଆମେ କଟେଇକରି ଗଦାଲୁନ ଖଲାରେ, କିନ୍ତୁ ଟୋକନ୍ ନାଇଁ ହେଲେ କାଁ କର୍ମୁ ଆଉ?
ହଁ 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 ହଁ। ଆଚ୍ଛା ଆଚ୍ଛା।
ସେଥିଲାଗି ଧାନ ଆନି ବି ନାଇଁ ଆଉ। ଆଉ ଟୋକନ୍ଟା ତାର୍ମାନେ ଯାର୍ ଅଛେ ଆଇଛେ ତାର୍ ଧାନ ନାହିଁ, ଆଉ ଯାର୍ ଧାନ ହେଲାନ ତାର୍ ଟୋକନ୍ ନାହିଁ।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା, ମୁଁ ସେଇଥିପାଇଁ କହୁଥିଲି।
ତେଣୁ ଏଥିର୍ଲାଗି ଆମେ ପ୍ରଶାସନକେ ଆମର ଜିଲ୍ଲା ସ୍ତରୀୟ ଯଦି ଟୋକନ୍ଟା ଯଦି ମିଲତା ବେଲେ ଚାଷୀମାନେ ଉପକୃତ ହେତେ।
ହୁଁ ହୁଁ ହୁଁ। ହଁ ହଁ। ଆଚ୍ଛା, ଆପଣଙ୍କ ଧାନ ଅମଳ ହେଲାଣି?
ସାର୍, କଟା ଚାଲିଛି।
କଟା ଚାଲିଛି,
କଟା ଚାଲିଛି, ଟୋକନ୍ ଆସିନି।
ଟୋକନ ଆସିନି?
ନାଇଁ।
ଟୋକନ ଆସିଲେ ଆପଣ ଆଣିଥାନ୍ତେ ବିକିବା ପାଇଁ।
ହଁ ସାର୍, ଟୋକନ୍ ଆଣିଥିଲେ ଆଣିଥାନ୍ତୁ ବିକିବା ପାଇଁ।
ଆଚ୍ଛା, ଆପଣଙ୍କ ଧାନ ହେଲାଣି?
ସାର୍, ସାର୍, ସରକାର ପୁରା ଅବ୍ୟବସ୍ଥାରେ ଆମକୁ ନେଉଛେ।
ଆପଣ ବୋଧେ, ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଅବ୍ୟବସ୍ଥା ଦ୍ୱାରା ଆମେମାନେ ବହୁତ ଅସୁବିଧା ପାଉଛୁ।
ଓକେ ଓକେ ଓକେ,
ସେ ବ୍ୟବସ୍ଥା କରବାର୍ ଲାଗି କମ୍ ସେ କମ୍ ଚାଷୀମାନଙ୍କୁ ନେଇକରି ବୁଝାମଣା କଲେ, ଉପସ୍ତର ତଳ ସ୍ତରରେ ରହିକରି ସଭା ସମିତି କଲେ ସେଇଟା ବ୍ୟବସ୍ଥା ହୁଅନ୍ତା।
ହେଇପାରନ୍ତା।
କିନ୍ତୁ ଅବ୍ୟବସ୍ଥା ପରେ ଆମକୁ ନେଇକରି ସବୁବେଳେ ହଟହଟା କରବାର ପଡ଼ୁଛେ। ଧାନ ଦୁରା ବିକୁଛୁ ସତେ, ଆମେ ଗଞ୍ଜେଇ ଆଫୁ ଚାଷ କଲା ଯେ ଆମକୁ ଏତେ କଟକଣା କରୁଛେ ଧାନ ଚାଷ ଥି।